ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ହଜାର ହଜାର ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି, କିପରି ସହଜରେ ମନେ ରଖିବା? ହଜାର ହଜାର ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ମଧ୍ୟରୁ ଯେକୌଣସି ଗୋଟିଏ ଶବ୍ଦ ଭଲ ଭାବରେ ମନେ ରଖୁଛେ, ତେବେ ସେହି ଶବ୍ଦଗୁଡ଼ିକୁ ସହଜରେ କରିପାରିବା। କିପରି ସହଜରେ ମନେ ରଖିବା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହଜାର ହଜାର ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ମଧ୍ୟରୁ ଆମେ ଏହି ପିତୃ ଶବ୍ଦଟିକୁ ଭଲ ଭାବରେ ମନେ ରଖିବା। ପିତୃ ଗୋଟିଏ ଋକାରାନ୍ତ। ପିତୃ ଶବ୍ଦର ଅର୍ଥ ପିତା ବା ବାପା। ଏହି ପିତୃ ଶବ୍ଦଟିକୁ ଆମେ ପ୍ରାଞ୍ଜଳ କରିକି କିପରି ମନେ ରଖିବା, ତା ପାଇଁ ସୂତ୍ର ଦେଖନ୍ତୁ। ପିତୃ ଅଛି, ପିତୃରେ ଥିବା ଋକୁ ବାହାର କରିକି ଆମେ କ'ଣ କରିବା? ପିତ୍କୁ ପ୍ରତ୍ୟେକ ବିଭକ୍ତିର ପ୍ରତ୍ୟେକ ବଚନରେ ଯୋଡ଼ିଦେବା। ପ୍ରଥମ ବିଭକ୍ତି ଏକ ବଚନରେ ଅଛି ଆ, ଆ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତା। ଦ୍ୱିବଚନରେ ଅରଉ ଅଛି, ପିତ୍କୁ ଯୋଡ଼ି ଦିଅନ୍ତୁ, ହେଇଯିବ ପିତରଉ। ବହୁବଚନରେ ଅରହ ଅଛି, ପିତ୍କୁ ଯୋଡ଼ି ଦିଅନ୍ତୁ, ହେଇଯିବ ପିତରହ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଅଛି ଅରମ୍, ପିତ୍କୁ ଅରମ୍ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତରମ୍। ଦ୍ୱିବଚନରେ ଅରଉ, ଅରଉକୁ ପିତ୍ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତରଉ। ବହୁବଚନରେ ପିତ୍କୁ ରୁନ୍ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃନ୍। ତୃତୀୟ ବିଭକ୍ତି ଏକ ବଚନରେ ପିତ୍କୁ ରା ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତ୍ରା। ଦ୍ୱିବଚନରେ ପିତ୍କୁ ରୁଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭ୍ୟାମ। ବହୁବଚନରେ ପିତ୍କୁ ରୁଭିଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭିଃ। ଚତୁର୍ଥୀ ବିଭକ୍ତି ଏକ ବଚନରେ ରେ, ପିତ୍କୁ ରେ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତ୍ରେ। ଦ୍ୱିବଚନରେ ପିତ୍କୁ ରୁଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭ୍ୟାମ। ବହୁବଚନରେ ପିତ୍କୁ ରୁଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନରେ ପିତ୍କୁ ଉଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୁଃ। ଦ୍ୱିବଚନରେ ପିତ୍କୁ ରୁଭ୍ୟାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭ୍ୟାମ। ବହୁବଚନରେ ପିତ୍କୁ ରୁଭ୍ୟଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ପିତ୍କୁ ଉଃ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୁଃ। ଦ୍ୱିବଚନରେ ପିତ୍କୁ ରୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଃ। ବହୁବଚନରେ ପିତ୍କୁ ଋଣାମ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଣାମ। ସପ୍ତମୀ ବିଭକ୍ତି ଏକ ବଚନରେ ପିତ୍କୁ ଅରି ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତରି। ଦ୍ୱିବଚନରେ ପିତ୍କୁ ରୋହ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଃ। ବହୁବଚନରେ ପିତ୍କୁ ଋଷୁ ସହିତ ଯୋଡ଼ି ଦିଅନ୍ତୁ, ହେଇଯିବ ପିତୃଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା ପିତା ପିତରୌ ପିତରଃ, ପିତରಂ ପିତରୌ ପିତୃନ୍, ପିତ୍ରା ପିତୃଭ୍ୟାಂ ପିତୃଭିଃ, ପିତ୍ରେ ପିତୃଭ୍ୟାಂ ପିତୃଭ୍ୟଃ, ପିତୁଃ ପିତୃଭ୍ୟାಂ ପିତୃଭ୍ୟଃ, ପିତୁଃ ପିତୃଃ ପିତୃଣାಂ, ପିତରି ପିତୃଃ ପିତୃଷୁ। ପିତା ବାପା, ପିତରୌ ଦୁହେଁ ବାପା ବା ବାପା ଦୁହେଁ, ପିତରଃ ବାପାମାନେ, ପିତରମ୍ ବାପାଙ୍କୁ, ପିତରୌ ବାପା ଦୁହିଁଙ୍କୁ, ପିତୃନ୍ ବାପାମାନଙ୍କୁ, ପିତ୍ରା ବାପାଙ୍କ ଦ୍ୱାରା, ପିତୃଭ୍ୟାମ ବାପା ଦୁହିଁଙ୍କ ଦ୍ୱାରା, ପିତୃଭିଃ ବାପାମାନଙ୍କ ଦ୍ୱାରା, ପିତ୍ରେ ବାପାଙ୍କ ପାଇଁ, ପିତୃଭ୍ୟାମ ବାପା ଦୁହିଁଙ୍କ ପାଇଁ, ପିତୃଭ୍ୟଃ ବାପାମାନଙ୍କ ପାଇଁ, ପିତୁଃ ବାପାଙ୍କ ଠାରୁ, ପିତୃଭ୍ୟାମ ବାପା ଦୁହିଁଙ୍କ ଠାରୁ, ପିତୃଭ୍ୟଃ ବାପାମାନଙ୍କ ଠାରୁ, ପିତୁଃ ବାପାଙ୍କର, ପିତୃଃ ବାପା ଦୁହିଁଙ୍କର, ପିତୃଣାମ ବାପାମାନଙ୍କର, ପିତରି ବାପାଙ୍କଠାରେ, ପିତୃଃ ବାପା ଦୁହିଁଙ୍କଠାରେ, ପିତୃଷୁ ବାପାମାନଙ୍କ ଠାରେ। ଏଠାରେ ମନେ ରଖିବେ, ପିତୃ ଶବ୍ଦ ବା ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପ୍ରଥମା, ଦ୍ୱିତୀୟା ଦ୍ୱିବଚନ ରୂପ ସମାନ, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଦ୍ୱିବଚନ ରୂପ ସମାନ, ଚତୁର୍ଥୀ ପଞ୍ଚମୀ ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ, ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ଆହୁରି ମନେ ରଖିବେ, ପିତା, ମାତା, ନନାନ୍ଦା, ସବ୍ୟଷ୍ଟୃ, ଭ୍ରାତୃ, ମାତରଃ, ଜାମାତା, ଦୁହିତା, ଦେବା, ତୃଣନ୍ତା, ଏହି 10ଟି ଶବ୍ଦର ପ୍ରଥମା ଦ୍ୱିବଚନ ଠାରୁ ଚାରିଗୋଟି ବିଭକ୍ତି ରୂପରେ ଅନ୍ତ୍ୟଋକାରର ବୃଦ୍ଧି ଅର୍ଥାତ୍ ଆର୍ ହୁଏ ନାହିଁ। ଏହା ମଧ୍ୟରେ ମାତୃ, ନନାନ୍ଦୃ, ଜାତୃ ଓ ଦୁହିତୃ ଶବ୍ଦ ସ୍ତ୍ରୀଲିଙ୍ଗ, ବାକିତକ ପୁଲ୍ଲିଙ୍ଗ। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।